ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଯିବା ଆମର ବାଡ଼ି ପଟକୁ। ମୁଁ ଦେଖାଉଛି ଆମର ବାଡ଼ିରେ କେତେ ସାରା କଦଳୀ ଗଛ ହେଇଛି। ଆଉ ସେ କଦଳୀ ଗଛରେ ଗୋଟେ ଭଣ୍ଡା ହେଇଥିଲା, ଯାହାକୁ କହନ୍ତି କଦଳୀ ଗଛର ଫୁଲ ବୋଲି। ଆମେ ତାକୁ ଆଣିବା, ଆଣିକି ସେଥିରେ ଗୋଟେ ରେସିପି କରିବା। ଦେଖନ୍ତୁ, କଟା ହେଇଯାଇଛି ବର୍ତ୍ତମାନ ଆମର କଦଳୀ ଗଛର ଭଣ୍ଡା। ଏମିତିକା ଦେଖାଯାଉଛି, ଫ୍ରେଶ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ନେଇକି ଘରେ ବନେଇବା। ଏଥିରୁ କଦଳୀ ଭଣ୍ଡାର ବଡ଼ା ବହୁତ ଭଲ ଲାଗେ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ନେଉଛି। ଏବେ ତା ଦେହରୁ ବାଛିଦେବା ଏଭଳି ଭାବରେ। ଦେଖନ୍ତୁ, ମୁଁ କେମିତିକା ବାଛୁଛି। ତାର ଉପର ପାର୍ଟଟାକୁ ଏମିତି କାଢ଼ିଦେବା, ଆଉ ତା ଭିତରର ଏଇ ଅଂଶକୁ ରଖିକି ଦେଖନ୍ତୁ, ସବୁ ଉପର ଇଏ କାଢ଼ି ତା ଭିତରୁ ସବୁ ଏମିତି ଧଳା ଅଂଶକୁ ସବୁ କାଢ଼ିକି ରଖିବା। କାଢ଼ିକି ରଖି ସାରିବା ପରେ ତାକୁ ଆମେ ବାଛିବା। ଗୋଟେ ବାଛିକି ଆପଣଙ୍କୁ ଦେଖାଉଛି। ତା ଭିତର ଯେଉଁ ଏଇଭଳି ସୂତା ଭଳି ହେଇଛି, ସେଇଟାକୁ କାଢ଼ିକି ଫିଙ୍ଗିଦେବା। କହିବାକୁ ଗଲେ ସବୁ ଭିତର ଅଂଶକୁ ଫୋପାଡ଼ି ଦେବା, ଆଉ ଖାଲି ସେଇ ଉପର ଅଂଶଟି ରହିବ। ଏଇଭଳି ଦେଖନ୍ତୁ, ତାର ସବୁ ଫିଙ୍ଗା ହେଇଗଲା, ଆଉ ଏଟାକୁ ରଖାଯିବ। ଆଉ ଯେଉଁ ଛୋଟିଆଟା ଦେଖାଯାଉଛି ଧଳାଟା, ସେଇଟାକୁ ମଧ୍ୟ ଆମେ ଛେଚିଦେବା। ଛେଚି ଦେଲା ପରେ ଏବେ ମୁଁ ସବୁକୁ ନେଇ ହଳଦୀ ପକାଇକି ଗୋଟେ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇକି ସିଝେଇ ଦେଲି। ତାପରେ ତା ଦେହରୁ ପାଣି ଛାଣି ଦେଇକି, ପାଣିରୁ ଛାଣି ଦେଇକି ଏବେ ହେମଦସ୍ତାରେ ପକାଇକି ଭଲ ଭାବରେ ଛେଚିଦେଲି, ଦର ଦର ଛେଚା କରିଦେଲି। କରିସାରିବା ପରେ ତାକୁ ଭଲ ଭାବରେ ଚୁପୁଡ଼ି ନେଲି, ଯେମିତିକା ତା ଦେହରେ ବେଶୀ ପାଣି ରହିବନି, କଷା ପାଣିଟା ବାହାରିଯିବ। ସେ ପାଣି ରହିଲେ କଷା ଲାଗିଥାଏ ସାଧାରଣତଃ ଭାବରେ, ସେଥିପାଇଁ ମୁଁ ସେ କଷା ପାଣିକୁ ଭଲ ଭାବରେ ଚିପୁଡ଼ିକି ବାହାର କରିଦେଲି। ଏବେ ସେଥିରେ ଅଳ୍ପ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ଏବଂ କରି ପାଉଡ଼ର ପକାଇଲି, ପକାଇକି ଗୋଳେଇଲି। ଦରକାର ପଡ଼ିଲେ ଆପଣ ଏଥିରେ ପାଣି ମଧ୍ୟ ଆଡ଼୍ କରିପାରିବେ, ଯଦି ବେଶୀ କାଠୁଆ ହେଇଯାଇଥିବ। ତ ଏବେ ମୁଁ ତାୱା ବସେଇଲି ଗ୍ୟାସ୍ର ଫ୍ଲେମ୍ରେ। ତାୱା ବସେଇକି ସେଥିରେ ତେଲ ଟିକେ ବୁଲେଇ ନେଲି। ଆଉ ତାୱାଟା ହିଟ୍ ହେଲା ପରେ ମୁଁ ସେଇ ଯେଉଁ ରଖିଥିଲି ତାକୁ ଗୋଳେଇକି ତାକୁ ଗୋଟି ଗୋଟି କରି ପକାଇ ନେବି ତାୱା ଉପରେ, ବଡ଼ା ବଡ଼ା ସେପ୍ର। ଆଉ ପତଳା ପତଳାକୁ କରିବେ, ଯେମିତି ତା ଭିତର ମଧ୍ୟ ଭଲ ଭାବରେ ସିଝି ପାରିବ। ଏମିତିକା ମୁଁ ତାୱାରେ ସବୁଆଡ଼େ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ଲକ୍ଷ୍ୟ କରିବେ, ଯେମିତିକା ପତଳା ରହିବ, କୌଣସି ଅଂଶ ମୋଟା ରହିବ ନାହିଁ। ମୋଟା ରହିଲେ ତା ଭିତର ଟିକେ କଞ୍ଚା ଲାଗିବ ଆଉ ଭଲ ଟେଷ୍ଟ ଆସିବନି। ଏବେ ମୋର ସବୁ ଗୁଡ଼ାକ ଧୀରେ ଧୀରେ ଏମିତି ପକାଇଦେଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବି, ତା ଗୋଟେ ସାଇଡ଼୍ ସିଝି ସେକି ହେବା ପାଇଁ। ସିମ୍ ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ। ଏବେ ମୁଁ ତା ଉପରେ ହାଲକା ତେଲ ବୁଲେଇ ନେଲି ତା ଉପରେ। କିଛି ସମୟ ସେକି ହେଇଗଲା ପରେ ତାକୁ ଆମେ ଓଲଟେଇ ଦେବା। ଓଲଟେଇକି ତା'ର ଅପୋଜିଟ୍ ସାଇଡ଼୍ଟାକୁ ମଧ୍ୟ ସେକିବାକୁ ଲାଗିବା। ଏବେ ମୋର ଉଭୟ ସାଇଡ଼୍ ସେକା ହେଇସାରିଲାଣି। ଦେଖନ୍ତୁ, ଏବେ ଏଇଭଳି ଦେଖାଯାଉଛି ବଡ଼ା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଯେହେତୁ ମୁଁ ଆ ଦେହରେ ହଳଦୀ ପକାଇ ନଥିଲି, ତା କଲର୍ଟା ଟିକେ ଏଇଭଳି ଆସିଛି, କିନ୍ତୁ ଖାଇବା ପାଇଁ ସ୍ୱାଦ ବହୁତ ଭଲ ଲାଗିବ। ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି ସେ।